सिगरेट पीना कैंसर का कारण और जानलेवा है। शराब पीना सेहत के लिए हानिकारक है।
विक्रम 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 बेताल बेताल विक्रम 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 बेताल बेताल विक्रम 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 बेताल बेताल विक्रम।
ବୁଝିଲୁ ବିକ୍ରମାଦିତ୍ୟ, ଏ ଜାଗା ଛାଡ଼ି ତୁ ପଳା। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ମତେ ତୁ ଧରି ପାରିବୁନି।
ଆଜ ତତେ କଦାପି ଛାଡ଼ିବି ନାହିଁ ରେ ବେତାଳ। ତୁ ଥରୁଟିଏ ମୋର ନିକଟତର ହ।
ଶେଷରେ ମାନିଗଲି ବିକ୍ରମାଦିତ୍ୟ, ତୁ ଶକ୍ତିଶାଳୀ ରାଜା ନୁହେଁ, ମହାଶକ୍ତିଶାଳୀ ରାଜା, ଆଉ ଜ୍ଞାନୀ ମଧ୍ୟ। କିନ୍ତୁ ମନେ ରଖ ଗୋଟେ କଥା, ମୁଁ ବି ମହାଜ୍ଞାନୀ। ହେଲେ ବିକ୍ରମାଦିତ୍ୟ, ମୁଁ ଜାଣିଛି ତୁ ବି କିଛି କହିବୁନି। ଏମିତି ଗୋଟିଏ କାହାଣୀ କହିଲେ ମଧ୍ୟ ତୁ କିଛି କହିବୁନି। ତଥାପି ମୁଁ ତତେ ଗୋଟିଏ କାହାଣୀ କହିବି। ଆଚ୍ଛା ରାଜନ, ମତେ କହିଲୁ, ଯେଉଁ ବାବା କଥାରେ ତୁ ମତେ ଧରିବା ପାଇଁ ଆସିଛୁ ସେ ଭଣ୍ଡ ବାବା ନୁହଁ ତ? ତାର କିଛି ସ୍ୱାର୍ଥ ନାହିଁ ତ? ଯେମିତିକି ଜମିଦାର ବୋହୂ ସୁନନ୍ଦାର ଥିଲା। ଆଚ୍ଛା ରାଜନ, ମୁଁ ସେଇ ଜମିଦାର ବୋହୂ ସୁନନ୍ଦାର ଏକ କାହାଣୀ କହୁଛି, ମନ ଦେଇକି ଶୁଣୁ।
ନା, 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 ନା।
ନା।
ହୁଁ, ଆରେ କଣ ହେଲା? ପୁଣି ସେଇ ସପନ? କିଛି ହବନି, ଶୋଇପଡ଼। ସପନ କଣ ସତ ହୁଏ? ତମେ ଏମିତି ରାତି ଅଧରେ ଚିତ୍କାର କଲେ ନାତି ନାତୁଣୀ।
କ'ଣ କରିବି ସୁନନ୍ଦା, ଏ ସପନ ମୋତେ ଶୁଏଇ ଦଉନି। ମୁଁ ପାଗଳ ହେଇଯିବି।
ତୁମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ବୈଦ୍ୟ ସୁଧାକର କ'ଣ କହିଥିଲେ ତୁମର କ'ଣ ମନେ ନାହିଁ? ସେ ପା କହିଥିଲେ ମନ ଦୁର୍ବଳ ହେଲେ ସବୁ ଖରାପ ସପନ ମାଡ଼ି ବସିବ। ତୁମେ ଜମିଦାର ଘର ପୁଅଟି, ସ୍ୱପ୍ନରେ ଡରୁଛ ଦେଖି ଲୋକେ ହସିବେନି? ତୁମେ ବ୍ୟସ୍ତ ନ ହୋଇ ଶୋଇପଡ଼।
ହଉ ସୁନନ୍ଦା।
ଓଃ, କ'ଣ କରିବି? ଏ ରୋଗର ଔଷଧ କ'ଣ ବୈଦ୍ୟଙ୍କ ପାଖରେ ଅଛି? କେମିତି ଭୁଲିବି ସେ ଅତୀତର ଅଭୁଲା କଥା? ୟାଙ୍କର ଏ ଅବସ୍ଥା ଦେଖି ଅତୀତର ଘଟଣାଗୁଡ଼ିକ ମୋ ଆଖି ଆଗରେ ନାଚି ଉଠୁଛି।
ରଘୁ, ଏ ରଘୁ, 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 ଏ ରଘୁ।
ବୋହୂ, ଏ ବୋହୂ, ରଘୁକୁ ଡାକିଦେଲୁ, ବଡ଼ ଭାଇ ଡାକୁଛି। ଏ ବୋହୂ, ରଘୁକୁ ଡାକିଦେ।
ବାପା, ରଘୁ ନାହିଁ କି?
ରହ ରହ ପୁଅ, ଏବେ ମୁଁ କହିଥିଲି। ବୋହୂ, ଏ ବୋହୂ, ରଘୁକୁ ଡାକିଦେଲୁ, ବଡ଼ ପୁଅ ଡାକୁଛି।
ସେ ଘରେ ନାହାନ୍ତି, ହାଟକୁ ଯାଇଛନ୍ତି। କ'ଣ କାମ ଥିଲା କି?
ମୁଁ କଣ କହୁଥିଲି କି, ହଳିଆ ଦିଟାଙ୍କର ମାସିକ ପାଉଣା ବାକି ଥିଲା, ଆସିଲେ କହିଦବ।
ସେ ତ ନାହାନ୍ତି, ସହରକୁ ଯାଇଛନ୍ତି କ'ଣ କାମ ଥିଲା ବୋଲି। ବାଣିଜ୍ୟ ପାଇଁ ଟଙ୍କା ନିଅଣ୍ଟ ହେଉଥିଲା ବୋଲି କହୁଥିଲେ। ହଉ, ଆସିଲେ କହିଦେବି।
କଣ ହେଲା, ମନ ଶାନ୍ତି ହେଇଗଲା ତ? ସାନ ବୋଉ ସାନ ବୋଉ କହି ମୁଣ୍ଡରେ ବସେଇଥିଲ, ଏବେ ହେଲା ତ?
ଚୁପ୍ କର। ବେପାର କଥା, ଲାଭ କ୍ଷତି ଅଛି, ବୋଉ ଠିକ କହୁଥିବେ।
ସତ ହଉ କି ମିଛ ହଉ, ମୁଁ ଆଉ କାହା ପାଖରେ ତୁମର ହାତ ପାତିବା ଦେଖିପାରିବି ନାହିଁ। ପାରିବ ଯଦି ଚାଷବାସ କର, ନହେଲେ ଆମେ ମୂଲ ଲାଗି ଚଳିବା। କାହା ଉପରେ ବୋଝ ନ ହେଇ ଭିନେ ହୋଇଯିବା ଭଲ।
ତୁମେ ଏ କଣ କହୁଛ? ତୁମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହୁଁ, ନଥିଲା, ଏବେ ଠିକ ଅଛି। ଭିନେ ହବ ତ ଏ ଘରେ ରହିବି, ନହେଲେ ମୋ ବାପ ଘରକୁ ଚାଲ। ଦିଟା କଥାରୁ ଗୋଟିଏ ସ୍ଥିର କରିନିଅ। ମୋ ନିଷ୍ପତ୍ତି ଆଉ ବଦଳିବାର ନାହିଁ।
ତୁମେ ଟିକେ ଚୁପ୍ କର, ବୋଉ ଶୁଣିନେବେ ପରା।
ଯିଏ ଶୁଣିବା କଥା ଶୁଣୁ, ମୁଁ ମୋ ସ୍ୱାମୀର ଅପମାନ କେବେ ବି ସହିପାରିବି ନାହିଁ।
ସମସ୍ତେ ନୀରବ ରୁହ। ଆଜି ଏକ ବିଶେଷ ଉଦ୍ଦେଶ୍ୟ ନେଇ ସଭା ଡକା ହୋଇଛି। ଆମର ପ୍ରିୟ ଜମିଦାରଙ୍କ ପୁଅମାନଙ୍କ ଭିତରେ ମତଭେଦ ହୋଇଛି। ବଡ଼ ଦୁହେଁ ସାନ ଭାଇଙ୍କ ଠାରୁ ଭିନେ ହେବାକୁ ସ୍ଥିର କରିଛନ୍ତି। ସାନ ବି ସମାତ। ବର୍ତ୍ତମାନ ପାଞ୍ଚ ଯାହା ବିଚାର କରିବେ।
ଦୀନା ସାଆନ୍ତେ, ଆପଣ କ'ଣ କୁହନ୍ତୁ?
ମୁଁ ଆଉ କ'ଣ କହିବି ରତନା, ତୁମେ ଚାରିଜଣ ଯାହା ବିଚାର କରିବ।
ଆଗେ ପିଲାମାନଙ୍କୁ ଶେଷ ଥର ପାଇଁ ପଚରାଯାଉ।
ନା ଜୟଦେବ, ଭଙ୍ଗା କାନ୍ଥ ଭଙ୍ଗା ମନ କ'ଣ ଯୋଡ଼ି ହେବ? ଜମି ଜମା ତାଙ୍କର ଅଲଗା କରିଦିଅ।
ବିଚାର କରିବୁ କ'ଣ, ରଘୁନାଥ କହିଛି ଗାଁ ଶେଷ ଖଣ୍ଡ ଜମିକି ନେବାକୁ। ଏହା ଛଡ଼ା ଆଉ କିଛି ନବନି ବୋଲି ତ ସେ ଲିଖିତ ଆକାରରେ କହିଛି।
ଏହା ସ୍ଥିର କରାଗଲା, ରଘୁନାଥ ଗାଁ ମୁଣ୍ଡ 6 ଗୁଣ୍ଠ ଜମି ନେବ, ଆଉ ଯାହା ଜମି ରହିଲା ବାକି ଦି ଭାଇଙ୍କର। ସେମାନେ ଯେତେବେଳେ ଚାହିଁବେ ଅବଶିଷ୍ଟ ଜମିକୁ ଭାଗବଣ୍ଟା କରିପାରିବେ। କ'ଣ କହୁଛ ଜୟଦେବ?
ହଁ, ତାହା ହିଁ ଠିକ୍।
ବାଟରେ ଖସିବ ଗୋଡ଼, ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼। ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼। ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ଜୀବନ ସେଜରେ ଫୁଲର ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ, କିଏ ଭାବିଥିଲା ମନେ। ଯିବାର ମାନେ ଜୀବନ ନୁହଁ, ଜୀବନ ତ ମରଣ ଇଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ଓଃ, ନା, ଏହାର ଔଷଧ କୋଉ ବୈଦ୍ୟ କି କାହା ପାଖରେ ବି ନାହିଁ। ଏଣେ ମୋ ପୁଅ ବି କାଲି ବିଦେଶରୁ ଫେରିବ। ବାପାର ଅବସ୍ଥା ଦେଖି ସେ ବହୁତ ବ୍ୟସ୍ତ ହୋଇପଡ଼ିବ। ହେ ଈଶ୍ୱର, ତୁମେ ହିଁ ସାହା ଭରସା।
ବୋଉମା, ଏ ବୋଉମା, ଏ ଯଦୁ।
କଣ ହେଲା ବାପା?
କଣ ହେଲା ବାପା?
ରଘୁ ପୁଅ ମୋ ନାତି ଟୋକା ଆସିଛି ଜାଣିନ କି?
ସତରେ?
ସତରେ?
ହଁ ହଁ ହଁ, ସତରେ ଆସୁଛି ଆଜି।
ହେଇ ପରା ଦିବ୍ୟା ଆଇଲାଣି।
ହଁ ପୁଅ, ନାତି ଟୋକା ଆ ଆ। ବୁଢାଟି ଏଇଟା।
ହଉ ଉଠରେ ବାବା।
ହଉ ପୁଅ, ଆସିଲ?
ଜେଜେ, ତମ ପାଇଁ ଗୋଟେ ଜିନିଷ ଆଣିଛି।
କଣ ଆଣିଛୁ କିରେ?
ଜେଜ, ଏଇଟା ନିଅ ତମ ପାଇଁ।
ଆରେ ବା, ବଢିଆ ହେଇଛି। ଆଉ ମୋର ଆଉ ବୟସ ଅଛି ଆରେ, ନାତି ଟୋକା ଖଣ୍ଡେ ବଦମାସ, ସୁଧୁରିବୁନୁ ତୁ।
ବଡ଼ବାପା, ଏଇଟା ନିଅ ତମ ପାଇଁ। ବଡ଼ ବୋଉ, ତମ ପାଇଁ ବି ଆଣିଛି, ନିଅ।
ଭଲ ହେଇଛି। ଆରେ ଟୋକା, ଘରକୁ ନ ଯାଇ ଆଗ ଏଠିକି ଆସିଛୁ, ସୁନନ୍ଦା ଜାଣିଲେ ରାଗିବନି?
ନା ମ, ସିଏ କାହିଁ ମନ ଦୁଃଖ କରିବ? ଆଗେ ମୋ ଜେଜ, ମୋ ବଡ଼ବାପା, ମୋ ବଡ଼ ବୋଉ ନା ଆଉ।
ଏଡ଼େ ବଡୁଟିଏ ହେଲୁଣି, ପିଲାଳିଆମି ଗଲାନି।
ବଡ଼ ବୋଉ, ଭାରି ଜୋର ଭୋକ କଲାଣି, କଣ ଦିଟା ଦେଲୁ ଖାଇବି।
ହଁ ହଁ ମା, କଣ ଦିଟା ଦେଇଦେଲୁ, ଦେଇଦେଲୁ ଖାଇବାକୁ ଗଣ୍ଡା ଦେଇଦେଲୁ, ବହୁତ ଦୂରରୁ ଆସିଲାଣି।
ହେଇଟି ଠିଆଟା କଣ ହେଇଛ? ପୁଅଟିକୁ ମୋର ପ୍ରବଳ ଭୋକ। ଯାଉନ ସେ ଗଡ଼ିଆରୁ ମାଛ ଧରି ଆଣିବ।
ହଉ ହେଲା, ଏଇଟା ରଖ, ମୁଁ ଯାଉଛି ସଙ୍ଗେ ସଙ୍ଗେ ଗାଡ଼ିଆରୁ ଦିଟା ମାଛ ଧରିକି ଆଣୁଛି।
ପୁଅ, ବଡ଼ ବାପା ଆସିବା ଭିତରେ ଚାଲେ ଆମ ଘରେ ବିଶ୍ରାମ ନଉଥବୁ।
ହଁ, ଚାଲ ବଡ଼ ବୋଉ।
ହଁ ରେ ହଁ, ନାତି ଟୋକା ଯା।
ବୋଉ।
ହଉ ହେଲା, ଏବେ ମୋ କଥା ମନେ ପଇଲା ନା? ଆଗେ ତୁ ବଡ଼ ବାପା ବଡ଼ ବୋଉ ଘରକୁ ଚାଲିଗଲୁଟି, ଖାଇ ପିଇ ତ ଆସିଥିବୁ।
ହଁ ବୋଉ, କି ମାଗୁର ମାଛ ଝୋଳ! ବଡ଼ ବାପାର ମୋର ପଖାଳ ପେଟେ ଖାଇଛୁ। ଆଉ ଜାଣିଲୁ ବୋଉ, ବଡ଼ ବୋଉ ପାଖରେ ବସି ଖୁଆଇଦେଲା, କି ଶାନ୍ତି କହନା, ପେଟେ ଖାଇଛି। ଓହୋ।
ଶାନ୍ତି ଶାନ୍ତି ତୋର ସେତିକି ଥାଉ, ପଛରେ ବଡ଼ ବାପା ବଡ଼ ବୋଉ ପାଖକୁ ଯିବୁ। ତେଣେ ବାପାଙ୍କ ଦେହ ବହୁତ ଖରାପ।
କଣ କହିଲୁ ବୋଉ? ବାପାଙ୍କ ଦେହ ଖରାପ? ହଉ, ମୁଁ ଯାଉଛି।
ଆଚ୍ଛା କହିଲୁ ରାଜନ, ଏ ଦୁନିଆରେ ସୁନନ୍ଦା ପରି ସ୍ୱାର୍ଥପର ନାରୀ କିଏ ଅଛି? ସ୍ୱାମୀ ତାର ବାପାଙ୍କୁ ଚୋରି ରୋଗରେ ପଡିଛି, ପୁଅ ତାର ବିଦେଶରୁ ଫେରି ବଡ ବାପା ବଡ ବୋଉ ପାଖକୁ ଚାଲିଗଲା ବୋଲି ଏତେ ଅଭିମାନ। ଆଚ୍ଛା କହିଲୁ ରାଜନ, ଯିଏ ବେଶୀ ନିଜ କଥା ଚିନ୍ତା କରିଛି ସେ ସ୍ୱାର୍ଥପର ନୁହେଁ ତ? ଆଚ୍ଛା ରାଜନ, ତୁ କିଛି କହିଲୁନି? ରାଜନ, ତୁ କିଛି କହ। ରାଜନ, ରାଜନ, ଏ ରାଜନ, କିଛି କହୁନୁ? ତୁ କିଛି କହିଲୁନି ରାଜନ? ଯଦି ଉତ୍ତର ଜାଣି ମଧ୍ୟ ମତେ ତୁ ଉତ୍ତର ନଦେଲୁ, ତାହେଲେ ତୋର ଶିର ବକ୍ଷଚ୍ୟୁତ ହବ, ଜାଣିଛୁ ତ?
ତେବେ ଶୁଣ ବେତାଳ, ସୁନନ୍ଦା କେବେ ଆତ୍ମଗର୍ବୀ ନଥିଲା। ସେମାନଙ୍କୁ ଆତ୍ମଶୀଳ କରାଇବା ପାଇଁ ସେ ଭିନ୍ନ ହେବାକୁ ସମ୍ମତ ହୋଇଥିଲା। ପରେ ପରେ ଧନ ସମ୍ପତ୍ତିକୁ ତ୍ୟାଗ କରି ତା ଭାଇମାନଙ୍କୁ ସହଯୋଗ କରିଥିଲା। ଯଦି ସେ ଅହଙ୍କାରୀ ହୋଇଥାନ୍ତା, ତେବେ ସେ ଜେଠ ପରିବାରଙ୍କ ସହ ତା ପୁତ୍ରକୁ କେବେ ମିଶାଇବାକୁ ଦେଇନଥାନ୍ତା। ସେ ସଦା ସର୍ବଦା ଅନ୍ୟମାନଙ୍କୁ ସଠିକ ବାଟରେ ନେବା ପାଇଁ ସେ ଅହଙ୍କାରୀ ଓ ସ୍ୱାର୍ଥପର ହେବାର ଅଭିନୟ କରି ଆସୁଥିଲା। ତେବେ ବୁଝିଲୁ ବେତାଳ, ତୋ ପ୍ରଶ୍ନର ଉତ୍ତର ପାଇଗଲୁ ତ?
ତୁ ଠିକ କହିଲୁ ବିକ୍ରମାଦିତ୍ୟ। ମୁଁ ଜାଣିଲି ତୁ ବହୁତ ବୁଦ୍ଧିମାନ ଆଉ ଜ୍ଞାନୀ ମଧ୍ୟ, କିନ୍ତୁ ମୁଁ ବି ତୋଠୁ ବହୁତ ଜ୍ଞାନୀ। ତତେ କୌଣସି ଉତ୍ତର ଦବାର ନଥିଲା। ଏବେ ତୁ କହିଲୁ, ଏବେ ମୁଁ ଚାଲିଲି।
Vikram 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 Betaal Betaal Vikram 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 Betaal Betaal Vikram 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 Betaal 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 Vikram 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 Betaal Betaal Vikram Betaal Vikram Betaal. Vikram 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 Betaal Betaal Vikram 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 Betaal Betaal Vikram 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 Betaal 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 Vikram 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 Betaal Betaal Vikram Betaal Vikram Betaal. Vikram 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 Betaal Betaal Vikram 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 Betaal Betaal Vikram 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 Betaal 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 Vikram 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 Betaal.